ଖୁବ୍ ଶୀଘ୍ର ବିଜେଡିର ନବକଳେବର, ସାଂଗଠନିକ ସ୍ତରରେ ହେବ ବଡ଼ ପରିବର୍ତ୍ତନ। ପରାଜୟର ସ୍ୱାଦ ଚାଖିନଥିବା ବିଜେଡି 24 ନିର୍ବାଚନରେ ମାଟି କାମୁଡ଼ିଛି। ବିଜେଡିର ଆଗଧାଡ଼ିର ନେତା ବି ନିର୍ବାଚନରେ ଚିତ୍ପଟାଙ୍ଗ ମାରିଛନ୍ତି। ହେଲେ କାହିଁକି ଏ ବିପର୍ଯ୍ୟୟ ହେଲା, ଯାହାକୁ ନେଇ ତୃଣମୂଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ନେତା ସନ୍ଦିହାନ ଅଛନ୍ତି। ପରାଜୟର ପୋଷ୍ଟମର୍ଟମ ଭିତରେ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ କ'ଣ ରହିବ ବିଜେଡିର ଆଭିମୁଖ୍ୟ, ନବୀନଙ୍କ ସହ କିଏ ମୋର୍ଚ୍ଚା ସମ୍ଭାଳିବ, ଏହାକୁ ନେଇ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଅନ୍ଦରମହଲର ଚର୍ଚ୍ଚା ଅନୁସାରେ ଖୁବ୍ ଶୀଘ୍ର ବିଜେଡି ସାଂଗଠନିକ ସ୍ତରରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କୁହାଯାଉଛି, ରଥଯାତ୍ରା ପରେ ଦଳୀୟ ସଂଗଠନରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟସ୍ତରୀୟ ସଂଗଠନ, ଯୁବ, ଛାତ୍ର ଓ ମହିଳା ମୋର୍ଚ୍ଚାର ବ୍ୟାପକ ଅଦଳବଦଳ ହୋଇପାରେ।
ଢାଞ୍ଚାଗତ ପରିବର୍ତ୍ତନ ବିଭିନ୍ନ ନେତାମାନେ, ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳର ମାନ୍ୟବର ସଭାପତି ଭେଟିଛନ୍ତି। ତାଙ୍କୁ ବି ବିଧାୟକମାନେ ଏବେ ବିରୋଧୀ ଦଳର ନେତା ହିସାବରେ ତାଙ୍କୁ ବି ପୁଣି ସର୍ବସମ୍ମତିକ୍ରମେ ନିର୍ବାଚିତ କରିଛନ୍ତି। ତେଣୁ ବିରୋଧୀ ଦଳର ଭୂମିକା ଦଳ ନିଭେଇବ ନିଶ୍ଚୟ, ଏବଂ ତାକୁ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଏହା ମଧ୍ୟ ଚର୍ଚ୍ଚା ହେଉଛି, ପ୍ରସନ୍ନ ଆଚାର୍ଯ୍ୟ, ଦେବୀପ୍ରସାଦ ମିଶ୍ର, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ପ୍ରତାପ ଦେବ ଭଳି ନେତାଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ମିଳିପାରେ। ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କୁ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ଆଗକୁ ବିଧାନସଭାର ଅଧିବେଶନ ଥିବାରୁ କି ପ୍ରସଙ୍ଗ ବିଜେଡି ଉଠାଇବ, ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ ହେଉଛି।
ଦଳ ପରାଜୟ ବରଣ କରିବା ଏ କଥା ସେମିତି କଥା କିଛି ନୁହେଁ। ଆମେ ପରସେଣ୍ଟେଜ ଭୋଟରେ ଆଗରେ ବି ଅଛୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ 24 ବର୍ଷ ଯେଉଁ ଅବଦାନ ଦେଇ ଯାଇଛନ୍ତି, ଆଜି ଦଳର ସଭାପତି ଭାବରେ, ବିରୋଧୀ ଦଳ ନେତା ଭାବରେ ଆଜି ପୁଣି ଦୃଢ଼ତାର ସହିତ ଲୋକଙ୍କର ସେଇ ବିଶ୍ୱାସ ଆଉ ଆସ୍ଥାକୁ ରକ୍ଷା କରି ଆଗକୁ ବଢ଼ିବାର ଅଛି।
ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତି ଛାଡ଼ିଥିବା ଘୋଷଣା କରିଥିବା ବେଳେ ପ୍ରଚ୍ଛଦ ପଟରେ ରହି ବିଜେଡି ପାଇଁ କାର୍ଯ୍ୟ କରିବେ କି ସମ୍ପୂର୍ଣ୍ଣ ରାଜନୀତିରୁ ଦୂରେଇ ରହିବେ, ଏହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ତେବେ ପରାଜୟର ପୋଷ୍ଟମର୍ଟମ କାହିଁକି ବିଳମ୍ବ ହେଉଛି ବୋଲି ନେତାଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଶଙ୍କରଙ୍କ ସହ କାଳିଚରଣ ରଣଜିତ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।